ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଘଟଣାର ତଦନ୍ତ ଅଗ୍ରଗତି ହୋଇଛି। ଆସିଲା ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ପହଞ୍ଚିଛି କ୍ରାଇମବ୍ରାଞ୍ଚ ପାଖରେ। ତଦନ୍ତକାରୀ ଟିମ୍ ଏହି ରିପୋର୍ଟ ତର୍ଜମା କରୁଛି। ଏ ତିନି ଜଣଙ୍କ ପୁରୁଣା ବୟାନ ସହିତ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ମେଳ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଅଧିକ ଆଲୋଚନା କରିବା ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ।
ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବୁ। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚ ଏଡିଜି ଯାହା ବର୍ତ୍ତମାନ ସୂଚନା ରଖିଛନ୍ତି, ତର୍ଜମା ଚାଲିଛି, ତର୍ଜମା ପରେ ତଦନ୍ତ ଆଗକୁ ବଢ଼ିବ। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାକୁ ହେଲେ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ସେ ରିପୋର୍ଟ ଏବେ ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚକୁ। ସେ ରିପୋର୍ଟ ହସ୍ତଗତ ହେବା ପରେ ପୂର୍ବ ବୟାନ, ଅର୍ଥାତ୍ ପୂର୍ବରୁ ସେମାନେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଆଗରେ କଣ ପ୍ରତିକ୍ରିୟା ରଖିଥିଲେ, ବିଶେଷ କରି ବିଦ୍ୟାଭାରତୀ, ଡିଏଫଓ ଏବଂ ରୋଷେୟା, ଏଇ ତିନି ଜଣ ପୂର୍ବରୁ କଣ କହିଥିଲେ ଏବଂ ଲାଇ ଡିଟେକ୍ସନ ଟେଷ୍ଟରେ ସେମାନେ କଣ ଉତ୍ତର ରଖିଛନ୍ତି, ଉଭୟ ଉତ୍ତର ତାଳମେଳ କରାଯିବ, ତର୍ଜମା କରାଯିବ। ଯେଉଁଠି କିଛି ସନ୍ଦେହ ଉପୁଜିବ କିମ୍ବା ଯୋଉଠି କିଛି ତଦନ୍ତକାରୀ ଟିମକୁ ଲାଗିବ ଯେ ଏହି ବ୍ୟକ୍ତି ଜଣକ ମିଛ କହୁଛନ୍ତି, ତ ସେଇଠୁ ପୁଣି ଥରେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବିଶେଷ କରି ଯେତେବେଳେ ପୂର୍ବରୁ ବିଦ୍ୟାଭାରତୀ, ଡିଏଫଓ ଏବଂ ରୋଷେୟା ତିନି ଜଣଙ୍କୁ ପୂର୍ବରୁ ପୋଲିସ ଜେରା କରିଛି, କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କରିସାରିଛି, କିନ୍ତୁ ଏଇ ତିନି ଜଣଙ୍କ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଲା, କେଉଁଠି ନା କେଉଁଠି ସନ୍ଦେହ ସାମ୍ନା କରିଥିଲା, ହୁଏତ ଏଇ ତିନି ଜଣଙ୍କ ମଧ୍ୟରୁ କେହି ନା କେହି ମିଛ କହୁଛନ୍ତି ଏବଂ ଏଇ ତିନି ଜଣଙ୍କ ବୟାନକୁ ଭିତ୍ତି କରି ହୁଏତ ତର୍ଜମା କଲେ କୌଣସି ନା କୌଣସି ନିଷ୍କର୍ଷ ବାହାରିବ। ସମାନ ଢଙ୍ଗରେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି, ସମାନ ଢଙ୍ଗରେ ତର୍ଜମା କରାଯିବ ଏବଂ ଯୋଉଠି କିଛି ପ୍ରମାଣ ମିଳିବ କିମ୍ବା ତଦନ୍ତକାରୀ ଟିମକୁ ସୁରକ୍ଷା ମିଳିବ, ସେଇଠୁ ପୁଣି ଥରେ ତଦନ୍ତର ଦିଗ ଆଗକୁ ବଢାଇବ ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରେ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ତେବେ ଦୀପକ, କେଉଁ କେଉଁ ଖାସ କରି କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ଚାଲୁଛି, ସେ ନେଇ କିଛି ସୂଚନା ଆସୁଛି କି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ ଦିଗ ହଉଛି ପୂର୍ବରୁ ସେମାନେ କଣ କହିଥିଲେ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ସେମାନେ କଣ ଉତ୍ତର ରଖିଛନ୍ତି। ଦ୍ୱିତୀୟ କଥା ହେଲା, ଯଦି କୌଣସି ଜାଗାରେ ସେମାନେ ନର୍ଭସ ଥାଆନ୍ତି କିମ୍ବା ମିଛ କହିବାର କିଛି ପ୍ରମାଣ ମିଳେ, ସେ ସବୁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ। ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ ସେମାନେ କଣ କହିଥିଲେ, ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିବା ପରେ ସେମାନେ କଣ ଉତ୍ତର ରଖିଛନ୍ତି, ଏଇ ସବୁ ଦିଗ ଗୁଡ଼ିକୁ ବିଶେଷ କରି ଫୋକସ ଦିଆଯିବ। ତେଣୁ ଏ ଘଟଣାରେ ତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତା ତଦନ୍ତକାରୀ ଟିମ୍ ହିଁ ଜଣାଅଛି। କିନ୍ତୁ ଯେତେବେଳେ ତିନି ଜଣଙ୍କୁ ଅଧିକରୁ ଅଧିକ ଜେରା କରାଯାଉଛି, ତିନି ଜଣଙ୍କର ଲାଇ ଡିଟେକ୍ସନ ସରିଛି, ତେଣୁ କେଉଁଠି ନା କେଉଁଠି ତଦନ୍ତକାରୀ ଟିମ୍ ହୁଏତ ଆଶା କରୁଛି ଯେ ଏଇ ତିନି ଜଣଙ୍କ ଠାରୁ କିଛି ନା କିଛି ସୁରାକ ମିଳିବ, ଯାହା ଫଳରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରେ ପରଦା ହଟିବ। ତେଣୁ ସମାନ ଢଙ୍ଗରେ ଏବେ ସେ ଦିଗକୁ, ଅର୍ଥାତ୍ ଏ ତିନି ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ଅଧିକ ଫୋକସ କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅମିୟ।
ନିଶ୍ଚୟ ପକ୍ଷେ ଯାହା ସୂଚନା ରଖିଥିଲେ ମୋ ସହଯୋଗୀ ଦୀପକ ଯେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ତର୍ଜମା ପରେ ହିଁ ତଦନ୍ତ ଗତି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣା। ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ। ବିଦେଶରୁ କଥା ହେଉଥିବାରୁ ଇଣ୍ଟରପୋଲ ସହାୟତା ନିଆଯିବ। ବ୍ୟାଙ୍କ ଆକାଉଣ୍ଟ ବିଦେଶ ଲିଙ୍କ ଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ସେପଟେ ଆଜି କୋର୍ଟରେ ହାଜର ପରେ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତ। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଆଜି 14 ଦିନ ପରେ କୋର୍ଟରେ ହାଜର ହେବେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସିଛି।
ଦରକାର ପଡ଼ିବ ଇନଭେଷ୍ଟିଗେସନ ତଦନ୍ତର ରିକ୍ୱାରମେଣ୍ଟ ଅନୁସାରେ କରାଯାଏ। ସବୁ କେସ୍ରେ ସବୁ ଜିନିଷ ହେବ ବୋଲି ନାହିଁ, ଯଦି ଆବଶ୍ୟକ ପଡ଼େ ନିଶ୍ଚିତ କରାଯିବ। ବର୍ତ୍ତମାନ ଯେତିକି ସେମାନେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ଲସ୍ ଯେତିକି ଆମର ଟେକ୍ନିକାଲ ଡାଟା ଅଛି, ସେଟା କିଛିଟା ଆଉ ଫର୍ଦର ଆମର ଭେରିଫିକେସନ ହେଲା ପରେ ପୁଣି ଦରକାର ପଡ଼ିଲେ ଆଉ ଥରେ ଆଣିବୁ। କେବଳ ବ୍ୟାଙ୍କ ଆକାଉଣ୍ଟ ଏଇଟା ଅଛି, ତେଣୁ ଅନ୍ୟ ସୋର୍ସ କେଉଁଠୁ ଆସିଛି କ'ଣ, ସେଥିପାଇଁ ଆମର ଟିମ୍ ଏବେ ବି ବାଲେଶ୍ୱରରେ ଅଛନ୍ତି, ସେମାନେ ଆଉ ଅଧିକ ଛାନଭିନ ଜାରି ରଖିଛନ୍ତି। ଗୋଟେ ଏଷ୍ଟାବ୍ଲିଶ ପ୍ରୋସିଜିଅର ଅଛି, ତା ଡାଟା ଆଣିବା ପାଇଁ ଯେଉଁ ପ୍ରୋସିଜିଅର ସେଇ ଅନୁସାରେ ଆମେ ଆବେଦନ କରିବୁ। ସେଇଟା ଇଣ୍ଟରପୋଲ ଥ୍ରୁରେ ହୁଏ, ଆମେ ସେଇ ଥ୍ରୁରେ ହିଁ କରିବୁ। ମହିଳାଙ୍କ କହିବା ଅନୁସାରେ ପଇସା ପଠା ହେଇଛି, ନିଶ୍ଚିତ ତାଙ୍କର ଆଉ କିଏ ଆସୋସିଏଟ୍ ହେଇପାରନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟ ହେଇଛି ବୋଲି ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ଏକ୍ଜାକ୍ଟଲି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଆମେ କରିବୁ ଯେତେବେଳେ ଫୋନ୍ ନମ୍ବର ଗୁଡ଼ାକର IP address ମିଳିବ ବା ହ୍ୱାଟ୍ସଆପ୍ରେ ଯେଉଁ କଲ୍ କରିଛନ୍ତି ତାର ମିଳିବ। ସେଇଟା ଟେକ୍ନିକାଲ ଡାଟା ଆସିଲା ପରେ ଆମେ ଆସର୍ଟେନ୍ କରିବୁ।
ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାର କାର୍ଯ୍ୟାନୁଷ୍ଠାନ। ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କଲେ ପୁରୀ ଏସ୍ପି। ବଳଙ୍ଗା ଥାନା ମାଲଖାନା ଦାୟିତ୍ୱରେ ଥିଲେ ତପୋଇ। ରବିବାର ରାତି ପ୍ରାୟ 12ଟା 5 ମିନିଟ୍ରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ତୀବ୍ରତା ଏତେ ଥିଲା ଯେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। ବିସ୍ଫୋରଣରେ ମାଲଖାନା ଛାତ ଉଡ଼ିଯାଇଥିବା ବେଳେ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଛାରଖାର ହୋଇଯାଇଥିଲା। ହେଲେ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ୟୁଟିରେ ଥିବା କର୍ମଚାରୀ। ଅଧିକ ଆଲୋଚନା କରିବା, ମୋ ସହ କି ଅକ୍ଷୟ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅକ୍ଷୟ, ବର୍ତ୍ତମାନ ତ ଆକ୍ସନ ନିଆଯାଇଛି ଜଣଙ୍କୁ, ଅର୍ଥାତ୍ ଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଅମେୟ, ଯାହାକି ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗତକାଲି ଉଚ୍ଚସ୍ତରୀୟ ତଦନ୍ତ କରାଯାଇଥିଲା ଏବଂ ଯେଉଁଥିରେ କି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ଆସି ଅନୁଧ୍ୟାନ କରିଥିଲେ ଏବଂ ସେ ସ୍ପଷ୍ଟ କହିଥିଲେ କି ଯିଏ ଅବହେଳା କରିଥିବ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହା ସହିତ ଯୋଉ 2018 ମସିହାରେ ଯୋଉ ଏହାକୁ ଜବତ କରିଥିଲେ ଯୋଉ ଆଇଓ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ମଧ୍ୟ ଯୋଉ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତରେ ପ୍ରଥମେ ଆକ୍ସନ ନିଆଗଲା କି ଯୋଉ ମାଲଖାନା ଯିଏ ଇନଚାର୍ଜ ଥିଲେ ମହିଳା ଏସ୍ଆଇ ତପୋଇ ନାୟକ, ପ୍ରଥମେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ ଉପରେ ଏ ପଦକ୍ଷେପ ନିଆଯାଇଥିବା ପୁରୀ ଏସ୍ପି ଡକ୍ଟର କର୍ଣ୍ଣର ବିଶାସ ସିଂ ସୂଚନା ଦେଇଛନ୍ତି। କାରଣ ମାଲଖାନା ଭିତରେ ଏଇ ବିସ୍ଫୋରକ ଥିଲା ଏବଂ ବିସ୍ଫୋରକ ଗୁଡ଼ିକ କାହିଁକି ଏତେ ଦିନ ଧରି ମାଲଖାନା ପରିସରରେ ରଖାଯାଇଥିଲା ଏବଂ ଯେହେତୁ ଥାନା ପରିସରରେ ମାଲଖାନା ରହିଛି, ତେଣୁ ତାରି ପ୍ରଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ବଳଙ୍ଗା ଥାନାଟି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ତେଣୁ କିଏ କାହିଁକି ତାକୁ ଏତେ ଦିନ ରଖାଯାଇଥିଲା, ତାର ଯୋଉ ତାର ଗାଇଡଲାଇନ୍ସ ରହିଛି କି ଏକ୍ସପ୍ଲୋସିଭ ର ଗାଇଡଲାଇନ୍ସ ରହିଛି, ସେଇ ଅନୁସାରେ ଗାଇଡଲାଇନ୍ସକୁ କାହିଁକି ପାଳନ କରାନଯାଇଥିଲା, ସେ ନେଇକି ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। ତେଣୁ ନିହାତି ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତପୋଇ ନାୟକଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଆମେ ଏଇଠି କହିପାରିବା କି ବିଶେଷ ଭାବରେ ଯଦି କହିବା ତେବେ ଯୋଉ ମାଲଖାନା ପରିସରରେ ଯୋଉ ଏତେ ଦିନ ଧରି ରଖାଯାଇଥିଲା, 2018 ମସିହାରୁ ତାକୁ ରଖାଯାଇଥିଲା ଏବଂ ତାର କେସ୍ର ଷ୍ଟାଟସ କଣ ହେଇଛି, କାହିଁକି ତାକୁ ଡିସ୍ପୋଜାଲ କରାଯାଇନି, ସେ ନେଇ ଯିଏ ପୂର୍ବ ଆଇଆଇସି ଥିଲେ ସେ ପରବର୍ତ୍ତୀ ଯୋଉ ଆଇଆଇସି ନୂଆ ଦାୟିତ୍ୱ ନେଇଛନ୍ତି 15 ଦିନ ହବ, ତାଙ୍କୁ ମଧ୍ୟ ଜଣେଇବାର ଅବଗତ ଥିଲା କି ୟା ଭିତରେ ଏକ୍ସପ୍ଲୋସିଭ ରଖାଯାଇଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତ ନିହାତି ଭାବେ ପୁରୀ ଏସପି ଯାହା ସୂଚନା ଦେଇଛନ୍ତି କି ଯେଭଳି ଭାବରେ ତଦନ୍ତ ଜାରି ରହିଛି ସେ ନେଇ ମଧ୍ୟ ଅନ୍ୟମାନଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯିବ, କିନ୍ତୁ ଏବେ ତଦନ୍ତ ଜାରି ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ କେବେ କୋଉ ମସିହାରୁ ଏଭଳି ଖାଲି ଏଇ ଏକ୍ସପ୍ଲୋଜନ ଥିଲା ନା ପୂର୍ବରୁ ଆଉ କୌଣସି ଜିନିଷ ବିସ୍ଫୋରକ ତା ଭିତରେ ରଖାଯାଇଥିଲା, ଏବଂ ଯେହେତୁ ଗତକାଲି ମଧ୍ୟ scientific team, forensic team, dog squad, bomb squad ସମସ୍ତେ ଆସି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ସେମାନଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। କାରଣ କିଛି ମଧ୍ୟ ଆଲୋଚନା ହଉଥିଲା କି ଯେହେତୁ ଏକ ସୋଲାର ପ୍ୟାନେଲ ଲାଗିଛି ଉପରେ ଥାନା ଉପରେ ଏବଂ ତାର ମଧ୍ୟ 18ଟି ବ୍ୟାଟେରୀ ତଳେ ମଧ୍ୟ ରିଚାର୍ଜେବଲ ବ୍ୟାଟେରୀ ମଧ୍ୟ ତଳେ ରହିଥିଲା ଏବଂ ତା ସହିତ କ୍ରାକର ମଧ୍ୟ ରହିଥିଲା ଏବଂ ତା ସହିତ ମଧ୍ୟ କିଛି ଡିଫ୍ରିଜର ମଧ୍ୟ ଗୋଟେ ରଖାହେଇଛି ଏବଂ ଆଉ କଣ କିଛି ଥିଲା କି, ତେଣୁ ଏନେଇ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କାରଣ ଗୋଟେ ପଟେ ଏତେ ବଡ ବିସ୍ଫୋରଣ ଗୋଟେ ଥାନା ଉଡିଯିବାକୁ ନେଇକିରି ଏ ଛୋଟ ମୋଟ କ୍ରାକର ନୁହେଁ, ଯେଥିରେ ହାଇଲି ଏକ୍ସପ୍ଲୋସିଭ ଜିନିଷ କିଛି ଥାଇପାରେ, ଯେଭଳି ଭାବରେ କିଛି ଆରଡିଏକ୍ସ ହଉ ବା ବାରୁଦ ହଉ ବା ଡିନାମାଇଟ ହଉ ବା ଡିଟୋନେଟର ହଉ, ଏଭଳି କିଛି ଜିନିଷ ତା ଭିତରେ ଥିଲା ଯାହାଫଳରେ ଏତେ ବଡ ବିସ୍ଫୋରଣ ହେଲା, ସମ୍ପୂର୍ଣ୍ଣ ଅଞ୍ଚଳ ଥରି ଉଠିଲା।
ଏବଂ ସମ୍ପୂର୍ଣ୍ଣ ଥାନାର ଛାତ ମଧ୍ୟ ଭୁଶୁଡ଼ିଗଲା। ଏବଂ ଯାହା ଆମେ କାଲି ଦୃଶ୍ୟ ଦେଖୁଥିଲେ କି ଛାତର ଗୋଟିଏ ମଝି ଅଂଶ ପୁରା କଣା ହେଇଯାଇଛି ଏବଂ ସେଠୁ ମଧ୍ୟ ପଥର ଖସିଛି। ମାନେ ଆପଣ ଜାଣିପାରୁଥିବେ କି ଯୋଉ ବିସ୍ଫୋରଣ ହେଇଛି ସେ ଛାତ ଫଟେଇକି ଉପରୁ ଧୂଆଁମୟ ହେଇଯାଇଛି। ତେଣୁ ଏଥିରେ ଏକ ବଡ ଧରଣର ଏକ୍ସପ୍ଲୋଜନ ହେଇଛି। ତେଣୁ ତାହା ମଧ୍ୟ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ କି ପ୍ରକୃତ ବଳଙ୍ଗା ଥାନା ବିସ୍ଫୋରଣ କାରଣ କଣ ରହିଛି, କୋଉ ଧରଣର ବିସ୍ଫୋରଣ ହେଇଛି ଏବଂ ଏଥିରେ କୋଉ ବାରୁଦ ରହିଥିଲା। ଏବଂ ଅନ୍ୟପଟେ ଖାଲି ଏଇ ବାରୁଦ 2018 ମସିହାରେ ଯୋଉ ବାଣ ଜବତ ହେଇଥିଲା ସେଇ ବାଣ ଥିଲା ନା ପୂର୍ବରୁ ମଧ୍ୟ ଆଉ କିଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଯଦିଓ ବର୍ତ୍ତମାନ ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଜଣଙ୍କୁ ମହିଳା ସବ୍ ଇନ୍ସପେକ୍ଟରକୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ଅଛି ଏବଂ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ନବଜୋତ ସିଂ ସିଧୁ। କହିଛନ୍ତି, ମୁଁ ସତ୍ୟ ଏବଂ ସତ୍ୟର ଯୁଦ୍ଧ ଜାରି ରଖିବି। ପଞ୍ଜାବ ଏଜେଣ୍ଡା ପାଇଁ ଲଢ଼େଇ ଜାରି ରଖିବି। କୌଣସି ପ୍ରକାର ନୈତିକତା ଉପରେ ଆକ୍ଷେପ ବୁଝାମଣା କରିବି ନାହିଁ ବୋଲି କହିଛନ୍ତି ସିଧୁ। ସିଧୁ ଆହୁରି ମଧ୍ୟ କହିଛନ୍ତି, ମୁଁ ସବୁବେଳେ ସଂଗ୍ରାମ କରିଆସୁଛି। ଶୀର୍ଷ ନେତୃତ୍ୱକୁ କେବେ ବି ବିଭ୍ରାନ୍ତ କରିନାହିଁ। ସିଷ୍ଟମ ବ୍ୟାଘାତ ହେବା ଅସହ୍ୟ। ଏଥିସହିତ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବି ବୋଲି ସିଧୁ କହିଛନ୍ତି। ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ସେ ଗ୍ରହଣ କରିପାରିବେ ନାହିଁ। ସେହିପରି କିଛି ଅଧିକାରୀଙ୍କୁ ନିଯୁକ୍ତି ଉପରେ ବି ପ୍ରଶ୍ନ ଉଠାଇଛନ୍ତି ସିଧୁ। ଗତକାଲିର ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇସ୍ତଫାପତ୍ର ପଠାଇଥିଲେ ସିଧୁ। ହେଲେ ସିଧୁଙ୍କ ଇସ୍ତଫାପତ୍ର ଗ୍ରହଣ କରିନାହାନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ସିଧୁଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଗତକାଲି ସିଧୁଙ୍କ ପରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ରଜିଆ ସୁଲତାନା ମଧ୍ୟ ଇସ୍ତଫା ଦେଇଥିଲେ। ରଜିଆ ସୁଲତାନା ଜଳ ଯୋଗାଣ, ମହିଳା ଏବଂ ଶିଶୁ ବିକାଶ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ସେହିପରି ସୁଲତାନା ସିଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସର ସାଧାରଣ ସମ୍ପାଦକ ଯୋଗିନ୍ଦର ଧିଙ୍ଗ୍ରା ଏବଂ ପଞ୍ଜାବ କଂଗ୍ରେସର କୋଷାଧ୍ୟକ୍ଷ ଗୁଲଜାର ଇନ୍ଦର ଚହଲ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ତାଙ୍କ ସମର୍ଥନରେ ଥିବା କଂଗ୍ରେସ ବିଧାୟକମାନେ ଫ୍ଲୋର ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସମସ୍ୟାର ସମାଧାନ କରିବାକୁ ହାଇକମାଣ୍ଡ କହିଥିବା ଜଣାପଡ଼ିଛି।
ਮੈਂ ਨਾ ਤੇ ਹਾਈ ਕਮਾਂਡ ਨੂੰ ਗੁੰਮਰਾਹ ਕਰ ਸਕਦਾ ਤੇ ਨਾ ਗੁੰਮਰਾਹ ਹੋਣ ਦੇ ਸਕਦਾ। ਸਿਰ ਮੱਥੇ ਗੁਰੂ ਦੇ ਇਨਸਾਫ ਲਈ ਲੜਨ ਦੇ ਲਈ, ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨ ਦੀ ਲੜਾਈ ਲੜਨ ਦੇ ਲਈ ਤੇ ਸਾਧਨਾਂ ਦੇ ਲਈ ਲੜਾਈ ਲੜਨ ਲਈ ਸਿਰ ਮੱਥੇ ਕਿਸੇ ਵੀ ਚੀਜ਼ ਦੀ ਕੁਰਬਾਨੀ ਮੈਂ ਦਊਂਗਾ, ਲੇਕਿਨ ਸਿਧਾਂਤਾਂ ਤੇ ਖੜੂੰਗਾ। ਇਹਦੇ ਲਈ ਮੈਨੂੰ ਕੋਈ ਸੋਚਣ ਦੀ ਲੋੜ ਨਹੀਂ ਹੈ।
ପଞ୍ଜାବ କଂଗ୍ରେସର ସଙ୍କଟ ଭିତରେ କ୍ୟାବିନେଟ୍ ବୈଠକ ଡକାଇଥିଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଯେଉଁଥିରେ ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ ହେବନି ବୋଲି ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ସମସ୍ୟାର ସମାଧାନ ପାଇଁ 2 ଜଣ କମିଟି ଗଠନ କରିଛନ୍ତି। କମିଟି ସଦସ୍ୟ ଖୁବ୍ ଶୀଘ୍ର ସିଧୁଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ। ତେଣୁ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଚଣ୍ଡିଗଡ଼ ପହଞ୍ଚିଛନ୍ତି। ସେପରି କିଛି ବିଧାୟକ ଆଜି ନବଜୋତ ସିଂ ସିଧୁଙ୍କୁ ମଧ୍ୟ ସାକ୍ଷାତ କରିବା ଜଣାପଡ଼ିଛି। ପଞ୍ଜାବ କଂଗ୍ରେସର ସଙ୍କଟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବରିଷ୍ଠ ନେତା ମନୀଷ ତିୱାରୀ। ସିଧୁଙ୍କ ନାଁ ନ ନେଇ ମନୀଷ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଯାହାଙ୍କୁ ପଞ୍ଜାବ ସମସ୍ୟାର ସମାଧାନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ସେ ନେଇ ନାଟକ କରୁଛନ୍ତି। ପଞ୍ଜାବକୁ ସୁରକ୍ଷିତ ଲୋକଙ୍କ ହାତରେ ଦେବା ଉଚିତ। ପଞ୍ଜାବ ଏକ ସୀମାବର୍ତ୍ତୀ ରାଜ୍ୟ ଅଟେ, ପାକିସ୍ତାନ ସୀମାକୁ ଲାଗିଛି। ହେଲେ ଏ ପ୍ରସଙ୍ଗକୁ ଏମିତି ଭାବେ ପରିଚାଳନା କରାଗଲା ଯାହା ଦୁର୍ଭାଗ୍ୟଜନକ। ସେପଟେ ସିଧୁ ବିଶ୍ୱାସଘାତ କରିଥିବା କହିଛନ୍ତି ପଞ୍ଜାବର ପୂର୍ବତନ କଂଗ୍ରେସ ମୁଖ୍ୟ ସୁନୀଲ ଜାଖର। କଂଗ୍ରେସ ହାଇକମାଣ୍ଡ ପଞ୍ଜାବ କଂଗ୍ରେସକୁ ଭୁଶୁଡ଼ିବାକୁ ବଞ୍ଚାଇବା ପାଇଁ ସିଧୁଙ୍କ ଉପରେ ଭରସା କରିଥିଲେ। ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। ସବୁ ପରେ ବି ଏଭଳି ଇସ୍ତଫା ଦେଇ ସେ ଦଳ ପ୍ରତି ବିଶ୍ୱାସଘାତ କରିଛନ୍ତି। ଏହା ପୂର୍ବରୁ ସିଧୁଙ୍କ ଇସ୍ତଫା ପରେ ତାଙ୍କୁ ଟାର୍ଗେଟ କରି ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କହିଛନ୍ତି, ଚନ୍ନିକୁ ନିଜ ଇଶାରାରେ ନଚାଇବାକୁ ଚାହୁଁଥିଲେ ସିଧୁ, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ଏହା ସହ୍ୟ କରିପାରିବେ ନାହିଁ। ରାଜ୍ୟ ଚଳାଇବା ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ଣ୍ଣ ଛାଡ଼ିବା ଦିଆଯିବା ଉଚିତ। ଯଦି ସିଧୁ ଭାବିଥିବେ ଯେ ସେ ଚନ୍ନିଙ୍କ ମାଧ୍ୟମରେ ସରକାର ଚଳାଇବେ, ତେବେ ଏଭଳି ହେବା ସ୍ୱାଭାବିକ। ମୁଁ ଇସ୍ତଫା ପତ୍ର ଦେଖିଲି, ମୁଁ ଜାଣିବାକୁ ପାଇଲି ସେ ଅନ୍ୟ ଦଳ ସହିତ ଯୋଗାଯୋଗ ବା କଥାବାର୍ତ୍ତା ହେଉଛନ୍ତି।
उनको लगता है कि पंजाब में अगर हालात बिगड़ते हैं, अगर राजनीतिक अस्थिरता बढ़ती है, तो उनको एक बार फिर से अपने काले मंसूबे को अंजाम देने में एक और मौका मिलेगा। पिछले एक महीने, एक साल से पंजाब में किसान आंदोलन के कारण अस्थिरता थी।
लोगों में एनडीए भाजपा सरकार के प्रति गुस्सा है। लाखों लाख किसान एक वर्ष से सड़क पे बैठे हुए हैं और पंजाब का जो सामाजिक ताना बाना है वो पूरी तरह से तना हुआ है आज की तारीख में। और ऐसी परिस्थिति में अगर पंजाब में राजनीतिक अस्थिरता होती है, पंजाब एक सरहद का सूबा है, अफगानिस्तान में जिस तरह से घटनाक्रम घटा है उसको अगर आप संज्ञान में लें तो पंजाब और कश्मीर के ऊपर एक बहुत बड़ा खतरा मंडरा रहा है। तो इस परिस्थिति में दलगत राजनीति से ऊपर उठकर, इस चीज़ से ऊपर उठकर कि मेरा कोई मंत्री बना या नहीं बना, या मेरे कहने पे कोई एजी बना या नहीं बना, या मेरे कहने पे कोई और अफसर लगा कि नहीं लगा, इन सब से ऊपर उठ के जो सूबे के विकास के बारे में, लोगों के कल्याण के बारे में, उन किसानों के बारे में जिन्होंने अपने घर बार छोड़कर एक साल से लड़ाई लड़ रहे हैं, उनके बारे में सोचने की ज़रूरत है।
ଆତଙ୍କବାଦର ସ୍ୱୀକାରୋକ୍ତି, କେମିତି ଭାରତ ସୀମାରେ କରିଥିଲା ଅନୁପ୍ରବେଶ ବଖାଣିଲା ଛାତି ଥରା ଅନୁଭୂତି। ଗତକାଲି ଜାମ୍ମୁ କାଶ୍ମୀର ଉରି ସେକ୍ଟରରୁ ଧରାପଡ଼ିଥିବା ଆତଙ୍କବାଦୀ ଅଲି ବାବର ଆଜି କ୍ୟାମେରା ଆଗରେ ଆତଙ୍କବାଦୀ ପ୍ଲାନ୍, ଅନୁପ୍ରବେଶ କଥା ଗୋଟି ଗୋଟି କରି କହିଛି। ବାବର ପାକିସ୍ତାନରେ ରହି ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରଶିକ୍ଷଣ ନେଉଥିଲା। ବନ୍ଧୁକ ଚାଳନା, ଅନୁପ୍ରବେଶ କରିବା ଏବଂ ପରିଚୟ ବଦଳାଇବା ସମ୍ପର୍କରେ ତାଲିମ ମଧ୍ୟ ନେଇଥିଲା। ଅଲି ବାବରକୁ ମାତ୍ର 19 ବର୍ଷ। ଏତେ କମ୍ ବୟସରେ ଅଲି ବାବର କେମିତି ଆତଙ୍କବାଦୀ ପାଲଟିଗଲା, ସବୁକିଛି କ୍ୟାମେରା ଆଗରେ କହିଛି। ବାବର କହିଛି, ପାକିସ୍ତାନ ପଞ୍ଜାବ ପ୍ରଦେଶରେ ତାର ଘର। ଲସ୍କର ଇ ତୈବା 20,000 ଟଙ୍କା ଦେଇ ତାକୁ ନିଯୁକ୍ତି ଦେଇଥିଲା। ଆଇଏସ୍ଆଇ ଶିବିରରେ ବାବର 3 ସପ୍ତାହ ଧରି ଟ୍ରେନିଂ ନେଇଥିବା କଥା କ୍ୟାମେରା ଆଗରେ କହିଛି।
पाकिस्तानी जो आर्मी है और पाकिस्तानी आर्मी जो हमारी कवरिंग पार्टी बैठी थी, उन्होंने हिंदुस्तानी आर्मी का फायर खोला। फायर खोला तो फायर हुआ तो मैं डर गया, तो मैंने सामने खाई में छलांग लगा दी, तो मैं बैठ गया। जो मेरे साथ ऑडियंस मारा गया उसने भी इन हिंदुस्तानी आर्मी को फायर खोला। फायर किया तो जो हमारे दूसरे साथी जो हमें छोड़ने आए थे, जो अपना दो बाकी दो रहते थे, अंदर आना था, वो भी पीछे भाग, चार लोग पीछे हमें भागे और हम दो अंदर कार के अंदर नहीं पार कर गए थे। तो बाद में हमने फैसला किया कि हम वापस चलते हैं, आगे नहीं जाना, फायर हो गया। तो फायर होने के बाद हम जब वापस निकले तो देखा तो हिंदुस्तानी आर्मी ने इलाके को घेरा और सील कर लिया था। सील करने के बाद उन्होंने ऐलान किया, जो लोग खड़ा था उन्होंने ऐलान किया, खुलम खुला कि अपने आप को हमारे हवाले कर दो, हम आपको कुछ नहीं देंगे। यकीन।
ଅଧିକ ଆଲୋଚନା କରିବା କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ସିଧାସଳଖ ଯୋଡ଼ିଛନ୍ତି। ସାର୍, ମାତ୍ର 19 ବର୍ଷ ବୟସରେ ଆତଙ୍କବାଦୀ, ପୁଣି ଟ୍ରେନିଂ ନେଇଛି, କ୍ୟାମେରା ଆଗରେ ସବୁକିଛି ସାର୍ ବୟାନ କରୁଛି। ଆପଣ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ନୂଆ ଜିନିଷ ନୁହେଁ। ପାକିସ୍ତାନ ର ଟେରରିଷ୍ଟ ଆଉଟଫିଟ୍ ଆଉ ଆଇଏସ୍ଆଇ ଆଉ ପାକିସ୍ତାନ ଆର୍ମି ମିଶିକି ହିଁ ଯୋଉମାନେ ବହୁତ ଫାଇନାନ୍ସିଆଲି ଡିପ୍ରାଇଭ ଫ୍ୟାମିଲିର ପିଲାମାନେ ଥାଆନ୍ତି ପାକିସ୍ତାନରେ, ତାଙ୍କୁ ସେମାନେ ମାଇଣ୍ଡ ୱାଶ କରିକି ଟେରରିଷ୍ଟ ବନାନ୍ତି। ଖାଲି ଟେରରିଷ୍ଟ ନୁହେଁ, ସେମାନେ ତାଙ୍କୁ ସ୍ଲିପର ସେଲ୍ସ ବି ବନାନ୍ତି। ଆଉ ଏମାନଙ୍କୁ ସେମାନେ ବହୁତ ଛୋଟ ବେଳରୁ ଏଇଥିଲାଗି ଧରିକି ପିକଅପ୍ କରି ଟ୍ରେନିଂ ଦିଅନ୍ତି, କାରଣ ଏମାନଙ୍କର ବେସିକ ବୌଦ୍ଧ ଶକ୍ତି କମ ଥାଏ ଠିକ ଆଉ ଭୁଲକୁ ଆନାଲାଇଜ କରିବା ପାଇଁ। ତ ସିଏ ଗୋଟେ ୱେଲ୍ ଷ୍ଟ୍ରକ୍ଚର୍ଡ ଜାଗାରେ କନଫାଇଣ୍ଡ ହେଇକି ଟ୍ରେନିଂ ନିଅନ୍ତି। ଆଉ ଯେହେତୁ ତାଙ୍କର ଫାଇନାନ୍ସିଆଲ ଇସ୍ୟୁଜ ରହୁଛି, ସେମାନେ ପଇସା ବହୁତ କମ ପଇସା ପାଇଁ ଆସି ଏ ଅର୍ଗାନାଇଜେସନକୁ ଜଏନ କରନ୍ତି। ଆଉ ଏମାନେ ପାକିସ୍ତାନର ଆଇଏସ୍ଆଇ ଆଉ ପାକିସ୍ତାନ ଆର୍ମି ଆଙ୍କୁ ବହୁତ ସର୍ଟ କ୍ୟାପସୁଲ କୋର୍ସ କରେଇକି ହିନ୍ଦୁସ୍ତାନ ଭିତରକୁ ଇନଫିଲ୍ଟ୍ରେସନ କରାନ୍ତି। ଆଉ ହିନ୍ଦୁସ୍ତାନରେ ଯୋଉମାନେ ଟେରରିଷ୍ଟ ଆଉଟଫିଟ୍ ଚଲାଉଛନ୍ତି କାଶ୍ମୀରରେ, ତାଙ୍କ ସହିତ କୋଲାବରେଟ କରିକି ଏମାନେ ବିଭିନ୍ନ ପ୍ରକାରର ମାନେ ମିଶନକୁ ଆକମ୍ପ୍ଲିଶ କରନ୍ତି, ଚାହେ ଇଣ୍ଡିଆନ ଆର୍ମିର ମିଲିଟାରୀ ଇନଷ୍ଟଲେସନରେ ବମ୍ ବ୍ଲାଷ୍ଟ କରିକି ହଉ ବା ନର୍ମାଲ ଲୋକ ବସତି ଜାଗାରେ ବମ୍ ବ୍ଲାଷ୍ଟ କରିକି ହଉ। ତ ଏମାନଙ୍କୁ 18 ସେପ୍ଟେମ୍ବରରେ ପ୍ରପର ପ୍ଲାନିଂ ଥ୍ରୁରୁ ପାକିସ୍ତାନ ଆର୍ମି ଆଉ ଆଇଏସ୍ଆଇ ତାଙ୍କୁ ଇନଫିଲ୍ଟ୍ରେଟ କରେଇଥିଲେ। 2 ଜଣ ଆସିଥିଲେ ଆଉ ଏଠି 4 ଜଣ ସହିତ ମିଶିକି ସେମାନେ ଗୋଟେ ସଂଗଠନ କରୁଥିଲେ ବିଭିନ୍ନ ପ୍ରକାରର ବ୍ଲାଷ୍ଟ କରିବାକୁ। କିନ୍ତୁ ଆଫ୍ଟର ଆର୍ଟିକଲ 370 ରିଭୋକ ହେଲା ପରେ ଯୋଉ ଯୋଉ ସେନ୍ସିଟିଭ ସେକ୍ଟର ଅଛି ସାଉଥ କାଶ୍ମୀରରେ, ସେସବୁ ଜାଗାରେ ଲୋକମାନେ ବହୁତ ନେବରହୁଡ ୱାଚକୁ ଆକ୍ଟିଭେଟ ହେଇଗଲେଣି। ଆଉ ପେଟ୍ରୋଲିଂ ପାର୍ଟି ଏମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ଏମାନେ ଡରିକି ତିଲମିର ହେଇଯାଇଥିଲେ। ତ ତା ଦେହରୁ ଗୋଟେ ଟେରରିଷ୍ଟ କୁ ନ୍ୟୁଟ୍ରାଲାଇଜ କଲା ପରେ, ଯେହେତୁ ବହୁତ ଛୋଟ ଏଜର ପିଲାଟା ଥିଲା, ଇଏ ସରେଣ୍ଡର କଲା। ଆଉ ସରେଣ୍ଡର କଲା ପରେ
ସାର୍, ପାକିସ୍ତାନ ଅସଲ ଚେହେରା ପୁଣି ସାର୍ ପଦାକୁ ପଡ଼ିଲା ନିଶ୍ଚିତ ଭାବରେ।
ଦେଖନ୍ତୁ, ପାକିସ୍ତାନର ଏଇ ଟାଇପର ଜିନିଷ ବହୁତ ଥର ଆଜ୍ଞା ବାହାରକୁ ପଦାକୁ ଆସିଲାଣି। ଆପଣ ଦେଖନ୍ତୁ, ଓସାମା ବିନ୍ ଲାଡେନ ନିଜେ ପାକିସ୍ତାନରେ ଥିଲେ, ଯାହାକୁ ୟୁଏସ୍ ଫୋର୍ସେସ୍ ପଶିକି ସେଠି ମାରିଲେ। ତ Pakistan is a terrorist generating country, ଏଇଟା ପୁରା ୱାର୍ଲଡ ଜାଣିଛି।
କିନ୍ତୁ ଯେହେତୁ ଚାଇନାର ନିଜର ଇଣ୍ଟରେଷ୍ଟ ଅଛି ପାକିସ୍ତାନ ସାଙ୍ଗରେ, ୟୁଏସ୍ ର ଆଗରୁ ଇଣ୍ଟରେଷ୍ଟ ଥିଲା ପାକିସ୍ତାନ ସାଙ୍ଗରେ, ତେଣୁକରି କୋଉ କଣ୍ଟ୍ରି କାହା ସହିତ ଫରେନ୍ ଡିପ୍ଲୋମାସି ରିଲେସନସିପରେ କେତିକି ମୁହଁ ଖୋଲିବ ସେଇଟା ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ସମସ୍ତେ ଏଥିରେ ଖୁସି ହବା କଥା କି ଆଜିକା ଡେଟ୍ରେ କାଶ୍ମୀରର ଜନତା ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ ର କୋଲାବରେସନ ଏତେ ଭଲ ହଉଛି ଯେ ଟେରରିଷ୍ଟ ମାନେ ଇନଫିଲଟ୍ରେଟ କରିବାର ତୁରନ୍ତ ପରେ ଧରା ପଡି ଯାଉଛନ୍ତି ଆଉ ଆଜି ଓପନ ଫୋରମରେ ସେ ପାକିସ୍ତାନକୁ ଏକ୍ସପୋଜ ବି କରୁଛନ୍ତି।
ନିଶ୍ଚିତ ପକ୍ଷେ ଯାହା ସିଧାସଳଖ ଶୁଣୁଥିଲେ ରହିଥିଲେ କମାଣ୍ଡର ବିଶ୍ୱଜିତ ନାୟକ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ତଥ୍ୟ ରଖୁଥିଲେ। ପାକିସ୍ତାନ ଅସଲ ଚେହେରା ମଧ୍ୟ ସାମ୍ନାକୁ ଆସି ସାରା ବିଶ୍ୱ ମଧ୍ୟ ଜାଣିଛି ପାକିସ୍ତାନ ଅସଲ ଚେହେରା। କିନ୍ତୁ ଏହି ଘଟଣା ଆଜି ଆତଙ୍କବାଦୀର ସ୍ୱୀକାରୋକ୍ତି କ୍ୟାମେରା ଆଗରେ ପୁରା ଘଟଣାକୁ ବୟାନ ମଧ୍ୟ କରିଥିଲା। ମାତ୍ର 19 ବର୍ଷର ବାବର ପୁରା ଘଟଣାକୁ ସାମ୍ନାକୁ ଆଣିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସବିଶେଷ ଆଲୋଚନା ପାଇଁ। ରାମାମଲ୍ଲୀ ଏକ ସରକାରୀ ଚାକିରିର ସ୍ୱପ୍ନ ଦେଖିଥିଲେ। ତାଙ୍କ ପରିବାର ଏବଂ ସମ୍ପ୍ରଦାୟ ପାଇଁ ଏକ ଉଦାହରଣ ସୃଷ୍ଟି କରିବାକୁ ଚାହିଁଥିଲେ। କିନ୍ତୁ ଦାରିଦ୍ର୍ୟ ତାଙ୍କ ସ୍ୱପ୍ନ ପଥରେ ବାଧକ ସାଜିଲା। ଶେଷରେ ସେ ସଫାଇ କାମ ଆରମ୍ଭ କଲେ, ଯାହା ତାଙ୍କ ଆଖପାଖ ଲୋକମାନେ କରିଥିଲେ। ରାମ ବହୁତ ହତାଶ ଏବଂ ଏକାକୀ ଅନୁଭବ ମଧ୍ୟ କରୁଥିଲେ। ଏହି ସମୟରେ ତାଙ୍କୁ ହେରିଫିକ୍ ୱାର୍ଲଡ ଟଏଲେଟ୍ କଲେଜ ସମ୍ପର୍କରେ ଜାଣିବାର ସୁଯୋଗ ପାଇଲେ। ସେଠାରୁ ବହୁତ କିଛି ଥିଲା, ଯାହାକି 2013 ମାନୁଆଲ କଭେଣ୍ଟ ଆକ୍ଟ ପରି ଏହି ସମୟ ମଧ୍ୟରେ ଜାଣିବାର ସୁଯୋଗ ମଧ୍ୟ ପାଇଲେ। ବର୍ତ୍ତମାନ ସେମାନଙ୍କ ଅଧିକାର ବିଷୟରେ ଭଲ ଭାବେ ଜାଣି ଏବଂ ପରିମଳ ବ୍ୟବସାୟରେ ଆସୁଥିବା ସୁଯୋଗକୁ ବୁଝିବା ସହିତ ଡ୍ରେନ୍ ସଫା କରିବାରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଯନ୍ତ୍ରପାତିର ବ୍ୟବହାର ମଧ୍ୟ କରୁଛନ୍ତି। ରାମ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ତାଙ୍କ ପାଇଁ ସମାଜରେ ସମ୍ମାନ ସହିତ ବଞ୍ଚିବା ସମ୍ଭବ। ସେହି ସମୟରେ ସମାଜର ସାହାଯ୍ୟରେ ସେ ବର୍ତ୍ତମାନ ଉଦ୍ୟୋଗୀ ହେବାର ପଥରେ ଆଗେଇ ପାରିଛନ୍ତି। ଆଜି ରାମ ପୁନେରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱଚ୍ଛ ମିତ୍ରର ସାଧାରଣ ସମ୍ପାଦକ ଆଉ ବର୍ତ୍ତମାନ ସରକାରୀ ପରୀକ୍ଷା ପାଇଁ ବସିବାକୁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି।
और पानी पानी पानी, हमको बचानी है ये जिंदगानी।
मैं सोलापुर से हूँ और वहाँ पे बारिश कम होने की वजह से ज़्यादा अकाल पड़ता है और अकाल पड़ने की वजह से फाइनेंशियल कंडीशन सोच पाना बहुत मुश्किल है, स्ट्रांग नहीं है। और इसके लिए मैं पूना सिटी में काम के लिए आया था। एज ए सैनिटाइजेशन वर्कर काम शुरू किया। ट्रेनिंग लेने के पहले काम ढूंढने के लिए हमें नाके पे खड़ा रहना पड़ता था और नाके पे खड़े रहने के बाद में काम ढूंढना पड़ता, काम मिलेगा कि नहीं इसकी गारंटी नहीं थी। लेकिन जैसे ही हमने वर्ल्ड टॉयलेट के बारे में पता चला, उसके बाद में हम ट्रेनिंग लेने के बाद में एक प्रोफेशनली एज अ काम करने लगे। पहले हम हाथ से काम करते थे और आज जो काम करने का तरीका है वो बदल गया है। पीपीई किट विथ मशीन, जो काम करने के लिए पहले घंटों लगता था, अभी वो कम समय में हो जाता है। और उसके लिए हमें एक काम करके दूसरा काम करने के लिए जा सकते हैं। एक ही दिन में 2-3 काम एज अ पॉसिबल हो सकते हैं। मेरे को वर्ल्ड टॉयलेट कॉलेज से कॉम्पिटिटिव एग्ज़ाम की प्रेरणा मिली और कॉम्पिटिटिव एग्ज़ाम करके मैं कुछ तो बनना चाहता हूँ और बनने के बाद एज ए सैनिटाइजेशन वर्कर मैं खुद पता है मेरे को कि क्या क्या दिक्कतें आती है, उनको क्या क्राइसिस है, प्रॉब्लम है, तो उनके लिए कुछ करना चाहता हूँ। ये बहुत सारे मेरे भविष्य में सपने हैं कि उनके लिए मैं कुछ कर सकूँ और ख़ुद भी कुछ बन सकूँ।